All Odisha Anganwadi Workers Association ଗୁଣପୁରଠାରେ ଗୋଷ୍ଠୀ ୟୁନିୟନ କାର୍ଯ୍ୟାଳୟ ଭିତରେ ଆଜିକୁ ପ୍ରାୟ 17 ଦିନ ସାରି 18 ଦିନ ହେଉଛି ଧାରଣାରେ ବସିଛନ୍ତି। ହେଲେ ମଧ୍ୟ ସରକାରରୁ କୌଣସି ପ୍ରୟାସ ନାହିଁ। ତେଣୁ ସେମାନଙ୍କର ମୌଳିକ ଅଧିକାର ଓ ଚାକିରି ବଞ୍ଚାଇବା, ରେଗୁଲାର କରିବା, ତାହା ସାଙ୍ଗେ ପେନସନ ସୁବିଧା ଆଉ କ୍ୱାର୍ଟର ସୁବିଧା ଆଉ ପିଲାମାନଙ୍କର ପାଠପଢ଼ା ସୁବିଧା ଓ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆସୁଛନ୍ତି, ସେମାନଙ୍କର ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଆଉ ପିଲାମାନଙ୍କର ଆଉ ସେମାନଙ୍କର ଡ୍ରେସ୍ ସୁବିଧା ଯୋଗାଇ ଦେବା, ଏହିସବୁ ନିମନ୍ତେ ଏମାନଙ୍କର ଦାବି 18 ଦିନ ହେଇ ଚାଲିଛି। ଆଗାମୀ ଦିନ ଯେଉଁ ପର୍ଯ୍ୟନ୍ତ ଏହି ଦାବି ପୂରଣ ହେବ, ତେବେ ଯାଇ ଏହି ଧାରଣା ଚାଲି ରହିବ ବୋଲି ଏହିମାନେ ମତ ପ୍ରକାଶ କରିଛନ୍ତି। ଆଜି ଧାରଣାରେ ବସିଥିବା ସୁନ୍ତନୀ ରଇତା, ଜ୍ୟୋତ୍ସ୍ନାରାଣୀ ନାୟକ ଆଉ ଅନ୍ୟାନ୍ୟ ନେତୃତ୍ୱରେ ବୃନ୍ଦ ଏବଂ ଶତାଧିକ କର୍ମୀ ଏହି ଧାରଣାରେ ବସିଥିଲେ। ତାହା ସହିତ ଅଙ୍ଗନବାଡ଼ି ଆସୋସିଏସନର ଉପଦେଷ୍ଟା ଗୋଷ୍ଠୀ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଉପସ୍ଥିତ ଥିଲେ। ଏହି ଅଙ୍ଗନବାଡ଼ିଙ୍କର ନ୍ୟାୟପୂରଣ ଦାବିକୁ ସରକାର ଏହି ଦାବିକୁ ନ୍ୟାୟପୂରଣ ହେବା ପର୍ଯ୍ୟନ୍ତ ଚାଲି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ସାଙ୍ଗେ ସାଙ୍ଗେ ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ବମାଲି କାନ୍ତାରାଓ ଯେଉଁ ଦିନ ପର୍ଯ୍ୟନ୍ତ ଏହି ନ୍ୟାୟପୂରଣ ଦାବି ହେବ ନାହିଁ, ସେହି ଦିନ ପର୍ଯ୍ୟନ୍ତ ଏହି ନବଭାରତ ନିର୍ମାଣ ସେବା ପାର୍ଟିର ସହାୟତା ୱାର୍କର୍ସ ଆସୋସିଏସନ ସମସ୍ତଙ୍କୁ ରହିବ ବୋଲି ପ୍ରତିଶ୍ରୁତିବଦ୍ଧ ଦେଇଥିଲେ।
ସେମାନେ ପରିବାରକୁ ଆପଣମାନଙ୍କ ସାଙ୍ଗେ
ଘୋଷଣା କରିବା ଆମର ଦାବି। ଅଙ୍ଗନବାଡି କର୍ମୀଙ୍କ 18,000 ମାସିକ ଦରମା ଦେବା ଆମର ଦାବି। ସାହାଯ୍ୟକାରୀଙ୍କୁ 9,000 ଦେବା ଆମର ଦାବି।
ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କର ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।